ନୂଆପଡ଼ା ଉପନିର୍ବାଚନ ପ୍ରଚାର ପାଇଁ ରାଜନୈତିକ ଦଳଗୁଡ଼ିକ ହାତରେ ଆଉ ମାତ୍ର 3 ଦିନ ରହିଛି। ଏଣେ ବିଜେଡିର ପ୍ରଚାର ଖର୍ଚ୍ଚ ପାଇଁ କୁଆଡ଼େ ଦେଖାଦେଇଛି ପାଣ୍ଠିର ଅଭାବ। ତେବେ ଦଳର ହଜାର କୋଟିର ପାଣ୍ଠିର ଚାବିକାଠି ପାଣ୍ଡିଆନଙ୍କ ହାତରେ, କିନ୍ତୁ ସେ କିଛି ଦିନ ହେବ ଚାବିକାଠି ଧରି ଆମେରିକା ଚାଲିଯାଇଥିବାର ଦଳୀୟ ନେତାଙ୍କ ପାଇଁ ବଡ଼ ସମସ୍ୟା ଦେଖାଦେଲାଣି। କିଛି ନେତାଙ୍କ ଅସନ୍ତୋଷର ଏକଥା ସାମ୍ନାକୁ ଆସୁଛି। 7-8 ଦିନ କାଳ ନିଜ ହାତରୁ ଖର୍ଚ୍ଚ କରି କିଛି ନେତା ଗାଡ଼ି ସମର୍ଥକଙ୍କୁ କଟକ, ଭୁବନେଶ୍ୱରରୁ ବୋହି ନେଇ ନୂଆପଡ଼ାରେ ଡେରା ପକାଇଥିଲେ। ଏବେ ହାତରେ ଥିବା ଅର୍ଥ ଖର୍ଚ୍ଚ କରିସାରିଛନ୍ତି, କିନ୍ତୁ ଦଳର ପାଣ୍ଠିର ଗଣ୍ଠିଲି ଖୋଲୁନାହିଁ। ତେଣୁ କିଛି ନେତା ପ୍ରଶ୍ନ କଲେଣି, 1000ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ଦଳୀୟ ପାଣ୍ଠି ଥାଇ ଲାଭ କ'ଣ? ଏହି ପାଣ୍ଠି କ'ଣ କେବଳ ଜନ୍ମଦିନର କେକ୍ କଟାଯିବାକୁ ରହିଛି? କିନ୍ତୁ ପାଣ୍ଡିଆନଙ୍କ ଭୟରେ କେହି ଖୋଲା ଖୋଲି ପାଟି ଖୋଲୁନାହାନ୍ତି। ଏମିତିରେ ନବୀନଙ୍କ ସହ ସିଧାସଳଖ କଥା ହେବାର ସୁଯୋଗକୁ କ୍ୱଚିତ୍ ଥିବାରୁ ନବୀନ ନିବାସକୁ ଖବର ପହଞ୍ଚାଇ ପାରୁନାହାନ୍ତି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ 3 ତାରିଖରେ ନୂଆପଡ଼ାର କୋମନା ବ୍ଲକ ତରବେଡ଼ାରେ ସଭା କଲାବେଳେ ବିଜେଡିର 200ରୁ ଅଧିକ କାର୍, ବୋଲେରୋ ଲମ୍ବା ଧାଡ଼ିରେ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ସେଥିରୁ ଅଧିକାଂଶ ପଡ଼ୋଶୀ ବରଗଡ଼, ବଲାଙ୍ଗୀର, ଏପରିକି କଟକ, ଭୁବନେଶ୍ୱରରୁ ଲୋକ ଯାଇଥିଲେ। ସେମାନଙ୍କ ପାଇଁ ଖର୍ଚ୍ଚ କରି ସାରିବା ପରେ ଆସନ୍ତାକାଲି ନବୀନଙ୍କ ଖରିଆର, କ୍ଷମା କରିବେ, ଗତକାଲି ନବୀନଙ୍କ ଖରିଆର ରୋଡ ଓ ନୂଆପଡ଼ା ଗସ୍ତ ଓ ନିର୍ବାଚନୀ ସଭାରେ ଭାଷଣ ଦେବାର କାର୍ଯ୍ୟକ୍ରମ ରହିଥିଲା। କିନ୍ତୁ ପ୍ରଥମ ଦଫାରେ ଖର୍ଚ୍ଚ ପକେଟରୁ ବାହାର କରିଥିବା ବେଳେ ନେତାମାନେ ଏବେ ବିଜେଡି ପାଣ୍ଠି ହାତ ଖର୍ଚ୍ଚ କରିବାକୁ ଚାହୁଁଥିବା ବେଳେ ଅର୍ଥ କେଉଁଠୁ ଆସିବ? ଇଏ ତା ମୁହଁକୁ ସେ ତା ମୁହଁକୁ ଚାହିଁ ନିରାଶ ହୋଇ ଅସନ୍ତୋଷ ଝାଡ଼ୁଛନ୍ତି। କିନ୍ତୁ ଇଏ ପାଣ୍ଠିରେ ତାଲା ପକାଇ ଭିକେ ପାଣ୍ଡିଆନ୍ କେଉଁଠି ଅଛନ୍ତି, ତାକୁ ନେଇ ଚର୍ଚ୍ଚା।